ଜୟ ଜଗନ୍ନାଥ। ଆରେ, ଆମେ ଏଇଟା କେଉଁଠି ପହଞ୍ଚିଗଲେ? ଆକ୍ଚୁଆଲି ଆମେମାନେ ମ୍ୟୁଜିୟମ୍ ଯାଉଛେ। ତ ଆପଣମାନେ ଦେଖିପାରୁଥିବେ, ଏ ମ୍ୟୁଜିୟମ୍ ଟାଇମ୍ ହେଉଛି ସକାଳ 11ଟାରୁ ସନ୍ଧ୍ୟା 6ଟା। ଏଇ ମ୍ୟୁଜିୟମ୍ଟି ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଅବସ୍ଥିତ। ତ ଆପଣମାନେ ମଧ୍ୟ ଯାଆନ୍ତୁ। ତ ଫାର୍ଷ୍ଟରୁ ତାଙ୍କର ପାର୍କ ଟାଇପ୍ର ହେଇଛି, ତ ଏମିତି ସିଟ୍ କରିଛନ୍ତି ବସିବା ପାଇଁ। ତ ଏଇ ସାଇଡ଼୍ ପଟେ ଏମିତି କେନାଲ ଟାଇପ୍ର ହେଇଛି, ଲୋକମାନେ ଏଥିରେ ମାଛ ବି ଧରନ୍ତି।
ଆଚ୍ଛା, କ'ଣ କହୁଥିଲୁ ପ୍ରିୟଙ୍କା? କ'ଣ କରିବା ଏଇଠି? ଆମେ ଏଇଠି ଗୋଟେ ବୋଟିଂ କରିବା, ବୋଟିଂ କ୍ଲବ୍। ପଇସା ପତ୍ର ନାହିଁ ଆମ ପାଖରେ, କିନ୍ତୁ ଆମେ ଗୋଟେ ମାନେ ମନର ଆମର ଗୋଟେ ଭଲ ଧାରଣା ନା। ମୁଁ କେମିତି ମାରୁଛୁ ପ୍ରିୟଙ୍କା ତୁ? ମୁଁ ତାକୁ କହିଲି ଟିକେ ସଫାସୁତୁରା କରିଦେବା, ଏଇଠି ସବୁ ପତ୍ର ପତ୍ର ଦଳ ଫଳ ହେଇଯାଇଛି। କହୁଛି ନାଇଁ, ସଫା କରିବାନି, ଭଲ ସିନେରୀ ଆସିବ।
ଲୋକମାନେ ମାଛ ଧରୁଛନ୍ତି।
ଏ ବଡ଼ ବଡ଼ ମାଛ ଥିବେ ନା? ଏ ଦେଖ, ଦେଖିଲୁ,
ଦେଖିଲୁ?
ହଁ।
ମୁଁ ମାଛ ଧରିଦେବି, ତୁ ଖାଇବୁ।
ଡନ୍। ସେମିତି କହୁନୁ, ମୁଁ କୁକୁଡ଼ା ଧରିକି ଦେବି, ଛେଳି ଧରିକି ଦେବି, ତୁ ଖାଇବୁ।
ଲଜ୍ଜା ଲାଗେ ମାଂସ ସିନ୍ଦା।
ମୁଁ ହେଉଛି ପୁରା କ'ଣ ଆଇଁଷ ପ୍ରିୟ, ସିଏ ହେଉଛି ପିଓର ଭେଜ୍। ପ୍ରିୟଙ୍କା, ତୁ କେମିତି ରହିପାରୁଛୁ? ମୋତେ ବି ଟିକେ ମୋଟିଭେଟ୍ କର।
ତୁ ହେଇଯିବୁ। ଯା, କୁକୁଡ଼ା ଦୋକାନ ଆଗରେ ଛିଡ଼ା ହବୁ ସବୁଦିନ ଅଧଘଣ୍ଟା ଲେଖା।
ସେମିତି କେମିତି ହବ?
ଆରେ, ତୁ ସେମିତି ଛିଡ଼ା ହବୁ, ତାହେଲେ ତୋ ମନରେ ଆପେ ଆସିଯିବ।
ଏଇ ରାସ୍ତାଟା ହେଉଛି ମ୍ୟୁଜିୟମର ଏଣ୍ଟ୍ରାନ୍ସ।
ତ ଆମମାନେ ଫର୍ଷ୍ଟରୁ ଏତେ ବୁଲିଦେଲୁ ଯେ ସେଥିପାଇଁ ଟାଇମ୍ ହେଇଯାଇଥିଲା 6ଟା। ତ ଏବେ ଟାଇମ୍ ଥିଲା ବନ୍ଦର। ତ ଆଉ ଦିନେ ମୁଁ ମ୍ୟୁଜିୟମ୍ ଭିତରକୁ ଯିବି। ତ ବାଏ।